ଦେବଝରରେ ବୁଡ଼ି ଯାଇ ଦୁଇ ଜଣଙ୍କର ମୃତ୍ୟୁ ହେଉଥିବା ସୂଚନା ଆସୁଛି। ଇଏ ବଡ଼ ଖବର। ଯୁଯୁମରା ନିକଟସ୍ଥ ଦେବଝରଣ ଜଳପ୍ରପାତ ଯେଉଁଥିରେ ଗାଧୋଉଥିବା ସମୟରେ ଏ ଅଘଟଣ ଘଟିଛି। ଦୁଇ ଜଣ ଭୀମସାରର ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଉଭୟ ଦେବଝରଣକୁ ବୁଲିବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ମୃତ ଛାତ୍ରୀଙ୍କ ନାଁ ମୋନିକା, ସେ ଡାକ୍ତରୀ ଛାତ୍ରୀ ବୋଲି ଜଣାପଡ଼ିଛି। ଦେବଝରଣରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ ଏବଂ ଉଭୟ ଭୀମସାରର ଛାତ୍ରୀ ବୋଲି ଜଣାପଡ଼ୁଛି। ଯୁଯୁମରାର ଦେବଝରଣ ଜଳପ୍ରପାତରେ ମାନେ ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଉଥିବା ସମୟରେ ଅଘଟଣ ଘଟିଛି। ଦୁଇ ଜଣ ଭୀମସାରର ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଷ୍ଣୁ। ବିଷ୍ଣୁ, ପୁରା ଘଟଣା ସମ୍ପର୍କରେ ଟିକେ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ, ଭୀମସାରର ପାଖାପାଖି 6 ଜଣ ଛାତ୍ରଛାତ୍ରୀ ଆଜି ଯାଇଥିଲେ ଯୁଯୁମରା ସ୍ଥିତ ଦେବଝରଣକୁ ବୁଲିବା ପାଇଁ। ବୁଲିବା ସମୟରେ ସେମାନେ ଗାଧୁଥିଲେ। ଗାଧୁଥିବା ସମୟରେ ଜଣେ ପୁଅ ଯିଏକି ଦିଲ୍ଲୀର ସନ୍ଦୀପ ବୋଲି କୁହାଯାଇଛି, ଆଉ ଜଣେ ଝିଅ ଯିଏକି ରାଜସ୍ଥାନର, ସେମାନେ ବୁଡି ଯାଇଥିଲେ। ଯେତେବେଳେ ବୁଡି ଯାଇଥିଲେ ତୁରନ୍ତ ସେମାନେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଅଗ୍ନିଶମ ଅଧିକାରୀ ମାନେ ସେଠିକି ପହଞ୍ଚିଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଥିଲେ। ସମସ୍ତଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିକି ସେମାନଙ୍କୁ ଯୁଯୁମରା ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠିକି ନିଆଯାଇଥିଲା। କିନ୍ତୁ ସେଠିକି ନେବା ଭିତରେ ତାଙ୍କର ମୃତ୍ୟୁ ହେଇସାରିଥିଲା, ଯାହା ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଉ ବର୍ତ୍ତମାନ ଦୁଇ ମୃତଦେହ ଭୀମସାରକୁ ଯାଇଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଆସୁଛି ସୁଶ୍ରୀ, ଯେତେବେଳେ ସେ ଦେବଝରଣରେ ବାରମ୍ବାର ବୁଡିକିରି ଲୋକଙ୍କ ମୃତ୍ୟୁ ହଉଥିବା, ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହଉଥିବା ଖବର ସାମ୍ନାକୁ ଆସୁଛି, ସେତେବେଳେ ସେଠି ସୁରକ୍ଷା କାହିଁକି ଦିଆଯାଉନାହିଁ? ସେ ବନ ବିଭାଗ ହଉ କିମ୍ବା ପୁଲିସ ହଉ, କାହିଁକି ସେଠି ସୁରକ୍ଷା ଦିଆଯାଉନାହିଁ? ବାରମ୍ବାର ସେଠି ଅଘଟଣ ଘଟୁଛି। ଆପଣ ଦେଖିବେ ଯଦି ଗୋଟିଏ ବର୍ଷ ରେକର୍ଡ କରିବେ, 4ଟି 5ଟି କେସ୍ ସେଠୁ ବାହାରିବ ଯୋଉମାନେ କି ପାଣିରେ ବୁଡିକି ମୃତ୍ୟୁ ହୋଇଛନ୍ତି। ତେଣୁକରି ସେଠି ସୁରକ୍ଷା ଜରୁରୀ ହେଇପଡିଛି। ଗତକାଲି ଆମେ ଆଲୋଚନା କରୁଥିଲୁ,
ବର୍ଷା ଲାଗି ରହିଛି ତ ସେଥିପାଇଁ ଏ ଅଘଟଣ ଘଟିଲା କି?
ନାଇଁ, ସେଥିପାଇଁ ନୁହେଁ। ସେଠି କଣ ହେଇଛି, ଯେତେବେଳେ ଝରଣା ବି କହୁଛି, ଝରଣା ଯୋଉ ଜାଗାରେ ପାଣି ପଡୁଛି ସେଇ ଜାଗାରେ ବହୁତ ଗଭୀରତା ରହିଛି। ଯେତେବେଳେ ଯୋଉ ଲୋକ ଜାଣିନାହାନ୍ତି ସେ ବିଷୟରେ, ଯେତେବେଳେ ସେ ଅଞ୍ଚଳରେ ଗାଧୁଛନ୍ତି, ଝରଣା ନିକଟକୁ ଯାଉଛନ୍ତି, ସେତେବେଳେ ତାଙ୍କର ବୁଡିଯିବାର ସମ୍ଭାବନା ଅଧିକା ଦେଖାଯାଉଛି, ଯାହା ଏଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଦେଖାଦେଇଛି।
ଜଣେ ଛାତ୍ର ଆଉ ଜଣେ ଛାତ୍ରୀ, ବିଷ୍ଣୁ, ଜଣେ ଛାତ୍ର ଆଉ ଜଣେ ଛାତ୍ରୀ, ଉଭୟଙ୍କର କିଛି ମିଳିଲାଣି ପରିଚୟ? କୋଉ ସ୍ଥାନର, କୋଉ ଇୟର ଷ୍ଟୁଡେଣ୍ଟ ଥିଲେ?
ଦେଖନ୍ତୁ, କୋଉ ଇୟର ଷ୍ଟୁଡେଣ୍ଟ ବର୍ତ୍ତମାନ ତ ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ପୁଅରଙ୍କ ଘର ହଉଛି ଦିଲ୍ଲୀ, ଯାହାଙ୍କ ନାଁ ସନ୍ଦୀପ, ଆଉ ଝିଅଙ୍କ ଘର ହଉଛି, ଯୋଉ ଛାତ୍ରୀ ଜଣଙ୍କ ଅଛନ୍ତି ତାଙ୍କ ଘର ହଉଛି ରାଜସ୍ଥାନ। ଯଦିଓ ତାଙ୍କ ନାଁ ବର୍ତ୍ତମାନ ତାକୁ ସ୍ପଷ୍ଟ ଭାବରେ ଆସିନାହିଁ, କୋଉ ଇୟର ଏମାନେ ଛାତ୍ରଛାତ୍ରୀ ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ସେମାନେ କୋଉ ଇୟର ଛାତ୍ରଛାତ୍ରୀ, ମେଡିକାଲ କୋଉ ବର୍ଷ ଛାତ୍ରଛାତ୍ରୀ ଅଛନ୍ତି, କୋଉ ହଷ୍ଟେଲରେ ରହୁଛନ୍ତି, କାହିଁକି ସାଙ୍ଗମାନଙ୍କ ସହିତ ସେଠିକି ବୁଲିବାକୁ ଯାଇଥିଲେ। ହୁଏତ ଆଉ କିଛି ସମୟ ପରେ ତାର ପୁରା ସ୍ପଷ୍ଟୀକରଣ ଆସିଯିବ।
ଯୋଉମାନେ ଯେତେ ଜଣ ଯାଇଥିଲେ ଛାତ୍ରଛାତ୍ରୀ, କେମିତି କଣ ବୁଡ଼ିଗଲେ? ସମସ୍ତେ ବୁଡ଼ି ଯାଇଥିଲେ ନା ତାଙ୍କ ଭିତରୁ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଇଛି କେବଳ ସେଇ ଦୁଇ ଜଣ ହିଁ ବୁଡ଼ି ଯାଇଥିଲେ, ତାଙ୍କୁ ସାଙ୍ଗ ପିଲାମାନେ ରେସ୍କ୍ୟୁ କଲେ ନା ଅଗ୍ନିଶମ ବିଭାଗ ପହଞ୍ଚିଥିଲା?
ଦେଖନ୍ତୁ, 6 ଜଣ ଯାଇଥିଲେ ବୋଲି ବର୍ତ୍ତମାନ ସାମ୍ନାକୁ ଘଟଣା ଆସୁଛି, କିନ୍ତୁ ପୁଲିସ ତରଫରୁ ବର୍ତ୍ତମାନ ତ ସ୍ପଷ୍ଟ କରାହେଇନାହିଁ ଯେ କେତେ ଜଣ ଯାଇଥିଲେ। କିନ୍ତୁ ଯେତେବେଳେ ବୁଡି ଯାଇଥିଲେ ସେତେବେଳେ ସେମାନେ ପୁଲିସକୁ ଖବର ଦେଇଥିଲେ, ପୁଲିସ ଆଉ ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ଯେହେତୁ ଯୁଯୁମରା ଯୋଉ ବ୍ଲକ ଅଛି, ବ୍ଲକକୁ ପାଖାପାଖି 7ରୁ 8 କିଲୋମିଟର ଭିତରକୁ ଯିବେ ଆପଣଙ୍କର, ସେଇ ଭିତରେ ରାସ୍ତା ଅଛି। ରାସ୍ତାକୁ ଗଲା ପରେ ରାସ୍ତାକୁ ପାଖାପାଖି 1 କିଲୋମିଟର ଭିତରକୁ ଚାଲିକି ଯିବାକୁ ପଡିବ ଆପଣଙ୍କୁ ସେ ଝରଣା ନିକଟକୁ। ଯେତେବେଳେ ଅଗ୍ନିଶମ ବିଭାଗ, ପୁଲିସ କର୍ମଚାରୀମାନେ ସେ ଘଟଣାକୁ ପହଞ୍ଚି ସ୍ଥଳକୁ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା, ଗୋଟିଏ ପ୍ରଥମେ ଯୁବତୀ ଜଣଙ୍କ ଉଦ୍ଧାର ହେଇଥିଲେ। ତାଙ୍କୁ ତୁରନ୍ତ ଯୋଉ ପୁଲିସ PCR van ଥିଲା, ସେ PCR ଭ୍ୟାନରେ ତାଙ୍କୁ ଯୁଯୁମରା ମେଡିକାଲ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ଛାତ୍ର ଜଣଙ୍କ ଥିଲେ ତାଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ଅଧିକାରୀ ମାନେ। ତାଙ୍କୁ ତାଙ୍କ ଗାଡିରେ ହିଁ ଯୁଯୁମରା ମେଡିକାଲ କରାଯାଇଥିଲା, କିନ୍ତୁ ଯୁଯୁମରା ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ଯାହା ପ୍ରାଥମିକ ସୂଚନା ଅଛି, 6 ଜଣ ଛାତ୍ରଛାତ୍ରୀ ଥିଲେ, ସମସ୍ତେ ଏକାଥରେ ଗାଧୁଥିଲେ, କିନ୍ତୁ ଏଇ ଦୁଇ ଜଣ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ହିଁ ବୁଡି ଯାଇଥିଲେ। ସୁଶ୍ରୀ,
ଧନ୍ୟବାଦ ବିଷ୍ଣୁ। ଆମ ସହିତ ଯୋଡ଼ି ହେଇଥିଲେ ବିଷ୍ଣୁ ଦ୍ୱିବେଦୀ, ସମ୍ବଲପୁରରୁ ଆଲୋଚନା କରୁଥିଲେ କି 6ରୁ 7 ଯେଉଁମାନେ ଡାକ୍ତରୀ ଛାତ୍ରଛାତ୍ରୀ ସେମାନେ ଯାଇଥିବା ନେଇ ସୂଚନା ମିଳୁଛି ଏବଂ ତା ମଧ୍ୟରୁ ଦୁଇ ଜଣ ଡାକ୍ତରୀ ଛାତ୍ରଛାତ୍ରୀ, ଜଣଙ୍କ ଘର ରାଜସ୍ଥାନ ଆଉ ଜଣଙ୍କର ଘର ଦିଲ୍ଲୀ ବୋଲି ଜଣାପଡ଼ୁଛି ଏବଂ ଏମାନେ ସାଙ୍ଗଙ୍କ ସହିତ ବୁଲିବାକୁ ଯାଇଥିଲେ। ଏବଂ ଏ ଯେଉଁ ଦେବଝରଣ କହୁଛନ୍ତି, ଯେଉଁଠି ୱାଟରଫଲ୍ ରହିଛି, ସେ ସ୍ଥାନରେ ଗଭୀର ରହିଛି ପାଣି।
ଏବଂ ଏଥିପାଇଁ ଗୋଡ଼ ଖସିଯିବା ପରେ ଉଭୟଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଏ ବଡ଼ ଘଟଣା ଏବଂ କେଉଁ ବର୍ଷର ଛାତ୍ରଛାତ୍ରୀମାନେ, MBBS, house surgeon, PG, କେଉଁ ଛାତ୍ରଛାତ୍ରୀ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଭୀମସାରର ଛାତ୍ରଛାତ୍ରୀ ଏହା ସ୍ପଷ୍ଟ।